ପ୍ରିୟ ଦର୍ଶକ ବନ୍ଧୁ, ବିଦାୟ ନେଇଛି ବର୍ଷ 2025, ଆସିଛି ନୂତନ ବର୍ଷ 2026। ଏ 2025 ଯାତ୍ରା ବର୍ଷରେ ଯାତ୍ରାରେ ଅନେକ ବାଦ ବିବାଦ ଉପୁଜିଛି। ଏମିତିକି 2025 ଯାତ୍ରା ବର୍ଷରେ, 2025 ବର୍ଷରେ ଆମମାନଙ୍କୁ ଛାଡ଼ି ଆରପାରିକୁ ଚାଲିଯାଇଛନ୍ତି ଅନେକ ଯାତ୍ରା ଜଗତର ନାମୀ ଦାମୀ କଳାକାରମାନେ। ଆସନ୍ତୁ ଜାଣିବା କେଉଁ କେଉଁ କଳାକାରମାନେ 2025 ବର୍ଷରେ ଆମମାନଙ୍କ ଠାରୁ ବିଦାୟ ନେଇ ଆରପାରିକୁ ଚାଲିଯାଇଛନ୍ତି। ଆସନ୍ତୁ ଜାଣିବା ସେମାନଙ୍କ ବିଷୟରେ। ଅଜିତ ଦଳେଇ, ଯାତ୍ରା ଜଗତର ଚରିତ୍ର ଅଭିନେତା, 2025 ବର୍ଷରେ ସେ ମୃତ୍ୟୁବରଣ କରିଥିଲେ। ପିଙ୍କୁ, ଯାତ୍ରା ନାୟକ, 2025 ବର୍ଷରେ ମୃତ୍ୟୁବରଣ କରିଥିବା କଳାକାରମାନଙ୍କ ମଧ୍ୟରୁ ଜଣେ ଅଭିନେତା ପିଙ୍କୁ, ଯାତ୍ରା ନାୟକ। ବୁଧିଆନା, ଏବେ ଏବେ ବର୍ଷ ସରିଲା ବେଳକୁ, 2025 ବର୍ଷ ସରିଲା ବେଳକୁ ମୃତ୍ୟୁବରଣ କରିଥିଲେ ଯାତ୍ରା ଜଗତର ନାଁକରା ହାସ୍ୟ ଅଭିନେତା। ମୁନା ବିଶ୍ୱାଳ, ଯାତ୍ରା ଜଗତର ଯୁବ ନିର୍ଦ୍ଦେଶକ, 2025 ବର୍ଷରେ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା। ଗୁରୁପୃଷ୍ଟି, ସେ ମଧ୍ୟ 2025 ବର୍ଷ ସରିଲା ବେଳକୁ ତାଙ୍କର ମୃତ୍ୟୁ ଘଟିଥିଲା। ଗୁରୁପୃଷ୍ଟି, ଯାତ୍ରା ହାସ୍ୟ ଅଭିନେତା। ଯାତ୍ରା ଜଗତର ନାଁକରା ଅଭିନେତା, ଚରିତ୍ର ଅଭିନେତା ଦେବୀପ୍ରସାଦ ରଥ, ଆମ ସମସ୍ତଙ୍କ ପ୍ରିୟ ଦେବୀ ରଥ, ସେ ମଧ୍ୟ 2025 ବର୍ଷରେ ମୃତ୍ୟୁବରଣ କରିଥିଲେ। ନଳୀ ଭାଇ, ନରେନ୍ଦ୍ର ଦାସ ଓରଫ ନଳୀ, ଯାତ୍ରା ଜଗତର ଖଳନାୟକ, ବର୍ଷ ସରିଲା ବେଳକୁ ତାଙ୍କର ମଧ୍ୟ ମୃତ୍ୟୁ ଘଟିଥିଲା 2025 ବର୍ଷରେ। ତ୍ରିଲୋଚନ ସାହୁ, ଯାତ୍ରା ଜଗତର ଜଣେ ଆଗଧାଡ଼ିର ଚରିତ୍ର ଅଭିନେତା, ତାଙ୍କର ମଧ୍ୟ 2025 ବର୍ଷରେ ମୃତ୍ୟୁବରଣ ଘଟିଥିଲା। ଶରତ ମହାନ୍ତି, ଜଣେ ବର୍ଷିଆନ ହାସ୍ୟ ଅଭିନେତା, 97 ବର୍ଷ ବୟସରେ ତାଙ୍କର ମୃତ୍ୟୁ ଘଟିଥିଲା ଏଇ ଗତ 2025 ବର୍ଷରେ। ମହେଶ୍ୱର ମହାନ୍ତି, ଯାତ୍ରା ଜଗତର ଜଣେ ଖଳନାୟକ, ତାଙ୍କର ମଧ୍ୟ ଏଇ ଗତ 2025 ବର୍ଷରେ ମୃତ୍ୟୁ ଘଟିଥିଲା। ତେବେ 2025 ବର୍ଷରେ ମୃତ୍ୟୁବରଣ କରିଥିବା ଏହି ଯାତ୍ରା କଳାକାରମାନଙ୍କୁ ଆମେ ଜଣାଉଛୁ ଅଶ୍ରୁଳ ଶ୍ରଦ୍ଧାଞ୍ଜଳି। ସେ ଅମର ଆତ୍ମାର ସଦ୍ଗତି ନିମନ୍ତେ ଜଗତର ନାଥ ଜଗନ୍ନାଥଙ୍କ ନିକଟରେ ପ୍ରାର୍ଥନା। ଦର୍ଶକ ବନ୍ଧୁ, ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ, ନିହାତି ଭାବରେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ। ରହୁଛୁ, ଧନ୍ୟବାଦ, ଜୟ ଜଗନ୍ନାଥ।